ବର୍ତ୍ତମାନ ଭଲ। ହଁ, ଚାଲନ୍ତୁ ଚାଲନ୍ତୁ, ଆଗକୁ ଚାଲନ୍ତୁ। 7ଟା ହେଇନି ନା? ନାଟକ ଜଗା ଧରିଛି ଜୀବନ ପଖା। ଆମର ମ୍ୟାନେଜର, ରୁମ୍ ମ୍ୟାନେଜର ଚିଣ୍ଟୁ ବାବୁ। ରୁମ୍ ତ ସୁବିଧା ଅଛି, ଗୋଟେ ଜାଗାରେ ଏଠି 18ଟା ରୁମ୍, କ'ଣ ପ୍ରୋବ୍ଲେମ୍? ପ୍ରୋବ୍ଲେମ୍ କ'ଣ? ବଢ଼ିଆ ତ।
ପ୍ରୋବ୍ଲେମ ହଉଛି, ପ୍ରୋବ୍ଲେମ ଦି ଚାରି ଜଣଙ୍କର, କଣ ସମସ୍ତଙ୍କର?
ସେଇଟା କାଲି ପୁରା ତାଟେ ମେଡିକାଲ ନେଇଯାଅ, ପୂଜାକୁ ମେଡିକାଲ ନେଇଯାଅ।
ଏତେ ଜୋର ଥଣ୍ଡା ନା ଗଣ ଗଣ ସବୁ।
ଥଣ୍ଡା କାହିଁ ଧରିଛି ମୁଁ ଜାଣିଛି, ଆସ ମୁଁ କହିବି।
ଥଣ୍ଡା କାହିଁ ଧଇଲା? ଥଣ୍ଡା ହେଇଗଲା ଆଉ ଥଣ୍ଡା କାହିଁ ଧଇଲା? କୋଇଲା ପାଣି ଆମ ଦେହରେ ଯାଉନି, ଏସବୁ ଖାଲି କୋଇଲା ଗ୍ୟାସ, କୋଇଲା ପାଣି।
ପାଣି ବୋତଲ ରାତି ସାରା ଓଦା ହଉନି, ପାଲ ପୁରା ଓଦା ଆମର।
ପାଣି ତ ଆଉ କଣ, ଆମ ପାଲ ତ କଣା।
କେବଳ ଆମ ଲେଡିଜ।
ଆମ ପାଲ କଣା, ଆମର କଣ ଆମ ଡ୍ରେନ୍ ଖୋଳା ହେଇନି, ଆମ ପାଲ କଣା।
ନାଇଁ ନାଇଁ, ଅତ୍ୟଧିକ ବର୍ଷାଟା ହେଲା ସେଇଥିପାଇଁ।
ବର୍ଷାଟା ଅତିରିକ୍ତ ଯେତେବେଳେ ପାଣି ପଳେଇଗଲା, ଆମେ ଆସି ପହଞ୍ଚିଗଲୁ ଦର୍ଲିପାଲିରେ। କଣ କରିବା, ପୂଜା ଦିହ ମୋର ଖରାପ ହେଇଯାଇଛି।
ନା, ମେଡିକାଲ ଯିବ, ମେଡିକାଲ ଯିବ।
ମେଡିସିନ ନେଇକି ଆସିଛି ମେଡିକାଲ।
ମେଡିକାଲ ମେଡିସିନ ନେଇକି ଆଇଛୁ।
ଏଇ ନେଇକି ଆସି।
ବିଶେଷ କରି ଦର୍ଲିପାଲି ଯେଉଁ ଆମେ ଆରଥର ଆସିଥିଲେ, ସବୁ ଭଲ ରୁମ୍ ମିଳିଥିଲା, ସବୁ ଭଲ ଷ୍ଟାଫ୍, ସବୁ ଭଲ ଜାଗାରେ ରହିଥିଲେ। ଏଇଟା ସେତେବେଳେ ଫାଙ୍କା ଥିଲା, ଏବେ ଟମାଟୋ ବାଇଗଣ ଗଛ ସବୁ ଲାଗିଯାଇଛି ତାଙ୍କ ଘର ସାମ୍ନାରେ ତ।
ଏମିତି ସେ ବର୍ଷ ତ କିଏ ଆସିନଥିଲେ।
ନାଇଁ, ସେ ବର୍ଷ କେହି ଆସିନଥିଲେ।
ତିରସ୍ତା ବର୍ଷ ଆମେ ଆସିଥିଲୁ, ଗତ ବର୍ଷ ଛାଡ଼ି ତା ପର ବର୍ଷ କେହି ଆସିନଥିଲେ ତ, ଷ୍ଟାର କେହି ଆସିନଥିଲେ। ଏ ବର୍ଷ ଆସୁଛନ୍ତି।
ତୁଳସୀ ଆଉ ଶିବାନୀ ବି ଆସିଥିଲେ।
ତୁଳସୀ।
ଦୁଇଟା ଯାତ୍ରାରେ ଆସିଥିଲେ।
କିନ୍ତୁ କୋଣାର୍କରେ ଆସିନଥିଲେ।
କୋଣାର୍କରେ ଆସିଥିଲେ।
ଏ ବର୍ଷ।
ଏ ବର୍ଷ କାହିଁକି ଆଣିଲେ? ଏ ବର୍ଷ କାହିଁକି ଆଣିଲେ? ସେମିତି ସେଲ୍ ହେଇଥାନ୍ତା, ବହୁତ କିଛି ଅସୁବିଧା ନଥିଲା।
ଲୋକଙ୍କ ଡିମାଣ୍ଡରେ ଆଉ ପବ୍ଲିକ।
ଲୋକଙ୍କ ଡିମାଣ୍ଡରେ କିଛି ଆର୍ଟିଷ୍ଟକୁ ଦେଖିବେ। ଠିକ ଅଛି, ବଢ଼ିଆ କଥା।
ହ୍ୟାଲୋ ସଲୋନୀ।
କଣ ହେଇଛି ତମର? ତମେ କେମିତି ଅଛ?
ଆରେ ବାବା, ମୁଁ ଏକଦମ ଠିକ ଅଛି। ମତେ ଆଗେ କୁହ, ତମେ କେମିତି ଅଛ?
ମୋରି ପାଇଁ
ହ୍ୟାଲୋ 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 ହ୍ୟାଲୋ, ତୁ କିଏ ରେ? ମୁଁ ବୋଲ ହରିବୋଲ।
ତୁ ଏତେ ସମୟ ହେଲା ସୁନୀଲ ସହିତ କଥା ହଉଥିଲୁ?
ଆଉ ଫୋନରେ ମୁଁ କଥା ହଉନଥିଲି, କଣ ଭୂତ କଥା ହଉଥିଲା?
କୁକୁର।
କୁକୁରର ବଡ ଭାଇ ବଡ କୁକୁର କହ।
ତୋ ସହିତ କଥାବାର୍ତ୍ତା ହେଲେ ମୋ ଇଜ୍ଜତ ପଳେଇବ।
ତୋ ଇଜ୍ଜତ ଥିଲେ ତ ଯିବ। ତୁ କାଟୁନୁ।
ତୁ କାଟ।
ତୁ କାଟ।
କାଟ।
ଏ ନାଲୁଆ, ଚୁପ୍ ଚୁପ୍, ଶୁଣ। ସୁନ୍ଦରଗଡ଼ର ଆଉ ଗୋଟେ ଜାଗା ଛତାବର। ବର୍ତ୍ତମାନ ଆମେ ବାହାରିଲୁ ସକାଳୁ ସକାଳୁ, ସବୁ ଏଇ କଲୋନୀ ଭିତରେ ଥିଲୁ ଛତାବରରେ। ୟା ପରେ ଯିବୁ। ବର୍ତ୍ତମାନ ଆଜି ଯାଉଛୁ ଦର୍ଲିପାଲି, 29, 30, 1, 2, ତାପରେ 3ରୁ ରାଉରକେଲା। 29, 30, 1, 2 ଦର୍ଲିପାଲି ସୁନ୍ଦରଗଡ଼, ତାପରେ 3ରୁ ରାଉରକେଲା। ଆଉ ଏବେ ଏଇଠୁ ସକାଳ ସବୁ ବାହାରି, ବସ୍ ବି ସବୁ ରେଡ଼ି ହେଇଗଲାଣି ଆମର। ବର୍ତ୍ତମାନ ବାହାରିବା। ସବୁ ଗାଡ଼ି ଏଇଠି ଠିଆ ହେଇଛି, ସମସ୍ତଙ୍କ ଗାଡ଼ି ଠିଆ ହେଇଛି। ଏବେ ବାହାରିବା ସବୁ। ଆଉ ଏଇଟା ହେଉଛି ଆମ ରାଜବାବୁଙ୍କ ଗାଡ଼ି। ବର୍ତ୍ତମାନ ଭଲ। ହଁ, ଚାଲନ୍ତୁ ଚାଲନ୍ତୁ, ଆଗକୁ ଚାଲନ୍ତୁ।
7ଟା ହେଇନି ନା? ଆର୍ୟା, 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 ଚାଲୁ। ନେକ୍ସଟ କ୍ୟାମ୍ପରେ ଦେଖା ହବ, ନେକ୍ସଟ କ୍ୟାମ୍ପରେ ପହଞ୍ଚିଲା ପରେ।
ଓ।
Bye bye.
ହଁ, bye.
Next camp, next camp.
ହଁ, ତୁ ଆସେ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବାହାରିଲୁ ଦର୍ଲିପାଲି। ମାଇନ୍ସ ଏରିଆ କୁଆଡ଼େ ଟ୍ରକ୍ ଫ୍ରକ୍ ସବୁ ଜାମ୍ ଅଛି, ଦେଖିବା ଆଉ। ହଁ, ଠିକ୍ ଅଛି। ମାଇନ୍ସ ଏରିଆ, ଟ୍ରକ୍ କୁଆଡ଼େ ବହୁତ ଜାମ୍ ହବ। ତା ଭିତରେ କହୁଛନ୍ତି, ସେ ଭିତରେ କାଟି କାଟି ପଳେଇବା ଆଉ। ଦେଖିବା ଧୀରେ ଧୀରେ। ବର୍ତ୍ତମାନ ସକାଳ ଟାଇମ୍ରେ ବସ୍ ଗୋଟେ ଦିଟା ଚାଲିଛି, ତାଙ୍କରି ପଛେ ପଛେ ପଳେଇଯିବା। ଲାଇନ୍ ନୁ ଶହ ଶହ ହଜାର ହଜାର ଟ୍ରକ୍। ଦର୍ଲିପାଲି ପହଞ୍ଚିଲେ ବର୍ତ୍ତମାନ ସୁନ୍ଦରଗଡ଼। ବର୍ତ୍ତମାନ ଆସିକି ଆମେ ଦର୍ଲିପାଲିରେ ପହଞ୍ଚିଲୁ, ସୁନ୍ଦରଗଡ଼। ଆଜି ଫାର୍ଷ୍ଟ ଟାଇମ୍ ନାଟକ ଜଗା ଧରିଛି ଜୀବନ ପଘା। ସମସ୍ତଙ୍କର ପଘା ସେଇ ଜଗା ହାତରେ। ଦର୍ଲିପାଲି, ସୁନ୍ଦରଗଡ଼ ଜିଲ୍ଲା। ଦେଖନ୍ତୁ କୋଉ ପଟେ ଆମର ମଞ୍ଚ ହେଇଛି, ଭଲ ଜାଗା ଅଛି, ପୁରା ସ୍ପେସ୍ ଏକଦମ ମଞ୍ଚ ସେଇଠି, କିଛି ଅସୁବିଧା ନାହିଁ। ନାଟକ ଜଗା ଧରିଛି ଜୀବନ ପଘା। ଚାଷ ହେଇଛି ବାଇଗଣ, ଟମାଟୋ। ଆମର ମ୍ୟାନେଜର, ରୁମ୍ ମ୍ୟାନେଜର ଚିଣ୍ଟୁ ବାବୁ। ରୁମ୍ ସୁବିଧା ଅଛି ଗୋଟେ ଜାଗାରେ, ଏଠି 18ଟା ରୁମ୍, କ'ଣ ପ୍ରୋବ୍ଲେମ୍? ପ୍ରୋବ୍ଲେମ୍ କ'ଣ? ବଢ଼ିଆ ତ।
ପ୍ରୋବ୍ଲେମ ହଉଛି, ପ୍ରୋବ୍ଲେମ ଦି ଚାରି ଜଣଙ୍କର, କଣ ସମସ୍ତଙ୍କର?
ସେଇଟା ଜୀବନ ସାରା ରହିବ। ବର୍ଷା ଦିନେ ମେସ୍ଟି ବି ଆମର ସୁନ୍ଦର ଜାଗାରେ ହେଇଛି, ବହୁତ ଭଲ ଜାଗାରେ। ଆର ଜାଗାରେ ବି ଥିଲା ନୁହଁ?
ସବୁ ବଢିଆ।
ହେଁ?
ଦିଟା କ୍ୟାମ୍ପ ପୁରା ମସ୍ତ କ୍ୟାମ୍ପ।
ମସ୍ତ କ୍ୟାମ୍ପ, କିନ୍ତୁ ମେସ୍ ଭଲ ଜାଗାରେ ହେଉଛି, ଏଇଟା ହେଉଛି ମାନିବାକୁ ପଡ଼ିବ। ସେପଟେ ସବୁ ଯୋଉ ସେଇଟା କିଏ ରହିବେ? ପୁଅ ଛୁଆ ପୁରା ହଲ୍ ତ ଲମ୍ବା ହଲ୍। ଆଉ ସେପଟେ ପୁଅ ଛୁଆ, ଏପଟେ ଆମର ମେସ୍ ଭଲ ଜାଗାରେ ବି ହେଇଛି।
ଏଠି ଭାଇ ଏମିତିଆ ଜାଗା ସଡ଼କ ରେଡି ଦରକାର।
ଏ କଣ ସବୁଆଡ଼େ ମିଳିବ?
ନା, ମ୍ୟାନେଜର ଆସିବ, କାନ୍ଦିବନି, ଆସିବ, ରୁମ୍ ଫୁମ୍ ଯାହା ସଫାସଫି ହବ ଆଉ ସବୁ ଏତିକି ଆଉ।
ସେଟା ତ ହବ। ଆଜି ନାଟକ କ'ଣ?
ନାଟକ ଆଜି ହଉଛି ଜଗା ଧରିଛି ଜୀବନ ପଘା।
ଆଚ୍ଛା, ଏଇଠୁ ସୁନ୍ଦରଗଡ଼, ଏଇଠୁ ଆମେ
ଆଜି ଏଲିନା ଆସୁଛନ୍ତି।
ଏଲିନା, ଆରେ ଆରେ ଆରେ, ଏଠୁ କୁଆଡ଼େ ଯିବା? ରାଉରକେଲା। କାଲି ପୁରା ତାଟେ ମେଡିକାଲ ନେଇଯାଅ, ପୂଜାକୁ ମେଡିକାଲ ନେଇଯାଅ।
ଏତେ ଜୋର ଥଣ୍ଡା ନା ଗଣ ଗଣ ଶୁଭୁଛି।
ଥଣ୍ଡାଟା କାହିଁ ଧରିଛି ମୁଁ ଜାଣିଛି, ଆସ ମୁଁ କହିବି।
ଥଣ୍ଡା କାହିଁ ଧଇଲା? ଥଣ୍ଡା ହେଇଗଲା ଆଉ ଥଣ୍ଡା କାହିଁ ଧଇଲା? କୋଇଲା ପାଣି ଆମ ଦେହରେ ଯାଉନି, ଏସବୁ ଖାଲି କୋଇଲା ଗ୍ୟାସ, କୋଇଲା ପାଣି।
ପାଣି ବୋତଲ ରାତି ସାରା ଓଦା ହଉନି, ପାଲ ପୁରା ଓଦା ଆମର।
ପାଣି ତ ଆଉ କଣ କରିବା, ଆମ ପାଲ ତ କଣା।
କେବଳ ଆମ ଲେଡିସ୍।
ଆମ ପାଲ କଣା, ଆମର କଣ ଆମ ଡ୍ରେନ୍ ଖୋଳା ହେଇନି, ଆମ ପାଲ କଣା।
ନାଇଁ ନାଇଁ, ଅତ୍ୟଧିକ ବର୍ଷାଟା ହେଲା ସେଇଥିପାଇଁ।
ବର୍ଷାଟା ଅତିରିକ୍ତ ହେଇଥିଲା, ଯୋଉ ପାଣି ପଳେଇଗଲା। ଆମେ ଆସି ପହଞ୍ଚିଗଲୁ ଦର୍ଲିପାଲିରେ।
ସୁନ୍ଦରଗଡ଼। ଆଜି ଜଗା ଧରିଛି ଜୀବନ ପଘା।
ଆମେ ଆରଥରକ ଯୋଉଠି ଥିଲୁ ସେଇଠି ଅଛୁ। ଇଏ ଥିଲା ଏଇ ଘରେ ଉପରେ।
ହଁ।
ଏଥର ପଳେଇ ଆଇଛି ତଳ।
ଦୋତାଲାରେ ଥିଲି, ତଳ ତାଲା କହିଛି।
ହେଁ?
ଦୋତାଲାରେ ଥିଲି।
ଏଇ ନାଣ୍ଡୁଲିର ପ୍ରଥମ କୁମାର ପୁନେଇ ଏଇଠି ହେଇଥିଲା।
ହଁ।
ଏଇଠି ହେଇଥିଲା ପା।
ଆଉ ସବୁ ଆସିସାରିଲେଣି ବୋଧେ।
ହଁ।
ଆଉ
ନାଇଁ, ବସ୍ ଆସୁଛି, ବସ୍ ଆସିନାହିଁ, ବସ୍ ଆସିନାହିଁ।
ବସ୍ ଷ୍ଟାଫ୍ ଆଉ ସବୁ ରହିଲେ।
ଏଇଠି 17ଟା ରୁମ୍, 17ଟା।
କାଲି ପ୍ରାଇଜ ଦେଲା, ତମେ କାହିଁ ଗଲନି?
ଯାଇ କଣ କରିବା, ପୂଜା ଦିହ ମୋର ଖରାପ ହେଇଯାଇଛି।
ନା, ମେଡିକାଲ ଯିବ, ମେଡିକାଲ ଯିବ।
ମେଡିସିନ ନେଇକି ଆସିଲି ମେଡିକାଲ।
ମେଡିକାଲ ମେଡିସିନ ନେଇକି ଆଇଛୁ।
ଏଇ ନେଇକି ଆସିଲି ବାଟରେ, ଥଣ୍ଡା ହେଇଯାଇଛି ମତେ।
ହୁସିଆର, ଦର୍ଲିପାଲିରେ ଫାଷ୍ଟ ନାଇଟ୍ ଅଛି। ଜଗା ଧରିଛି, ଜଗା ଧରିଛି ଜୀବନ।
ତୋ ଦେଇ ଭଲ ଅଛି ଟି?
କହିପାରିବିନି, ମୁଁ ଆଉ କିଛି କହିପାରିବିନି, ଏତିକି ରଖ।
ମୁଁ ଆଉ କିଛି କହିପାରିବିନି, ମୁଁ ଆଉ କିଛି କହିପାରିବିନି।
କଲେ କାଲି ଟୋଟାଲ ସିନ୍ ପୁରା ଖାଇଗଲେ।
ପୁରା ସୁନ୍ଦର ଘର, ପୁରା ଏକଦମ ଡାଇନିଂ ହଲ୍ ବଢ଼ିଆ ରଙ୍ଗ। ବାସ୍, ଇଏ ବି ଗୋଟେ ରୁମ୍ ମିଳିଛି। ଏଠି ଆମର ଡ୍ୟାନ୍ସ ସେକ୍ସନ ପୁଅ ଛୁଆ ରହିବେ। ବିଶେଷ କରି ଦର୍ଲିପାଲି ଯେଉଁ ଆମେ ଆରଥର ଆସିଥିଲେ, ସବୁ ଭଲ ରୁମ୍ ମିଳିଥିଲା, ସବୁ ଭଲ ଷ୍ଟାଫ୍, ସବୁ ଭଲ ଜାଗାରେ ରହିଥିଲେ ଆଉ ବହୁତ ବି ସେଲ୍ ହେଇଥିଲା, ପ୍ରବଳ ଲୋକ ହୁଅନ୍ତି। ଆଜି ଦେଖିବା ଫାଷ୍ଟ ନାଇଟ୍ର ଝଲକ କେମିତି ଅଛି, ମୁଁ ଦେଖେଇବି ନିଶ୍ଚିତ ଭାବରେ। ବର୍ତ୍ତମାନ ଦର୍ଲିପାଲି ଆଜି ଫାଷ୍ଟ ନାଇଟ୍ ନାଟକ ଜଗା ଧରିଛି ଜୀବନ ପଗା। ଦର୍ଲିପାଲି ପହଞ୍ଚି ଗଲୁ, ଜିନିଷ ସବୁ ପଡ଼ିଛି, ବର୍ତ୍ତମାନ ଖୋଲା ହେଇନି, ସବୁ ଖୋଲା ହବ। ଆଉ କ'ଣ କରିବା? ଫାଷ୍ଟ ନାଇଟ୍ ଡ୍ରାମା ଜଗା ଧରିଛି ଜୀବନ ପଗା, ଆମେ ଏବେ ଆସିକି ପହଞ୍ଚିଲୁ। ତେଣୁ ଆଜିର ବ୍ଲଗ୍ସକୁ ଆମେ ଏଇଠି ରଖୁଛୁ। ଆସନ୍ତୁ ଦର୍ଲିପାଲି। ସବୁଠୁ ଅଧିକା ଲୋକ କାଲି ହେଇଥିଲେ।
ହେଇଥିଲେ, ଲାଷ୍ଟ ବେଳକୁ ବଇଥିଲେ।
ହଁ, ସେଇଟା ବସିବେ। ଏଇଟା ସେତେବେଳେ ଫାଙ୍କା ଥିଲା, ଏବେ ଟମାଟୋ ବାଇଗଣ ଗଛ ସବୁ ଲାଗିଯାଇଛି ତାଙ୍କ ଘର ସାମ୍ନାରେ ତ।
ଏମିତି ନିଜେ କରିକି ଆସ ଏପଟକୁ। ଆଜି ଆମର ପ୍ରଥମ ରାତ୍ରି ଦର୍ଲିପାଲିରେ। ନାଟକ କ'ଣ ଭାଇନା?
ଜଗା ଧରିଛି ଜୀବନ ପଗା।
ଜଗା ଧରିଛି ଜୀବନ ପଗା। ଆଜି ବିଶେଷ ଆକର୍ଷଣ ଏଲିନା।
ହେଁ।
ଏଲିନା ମ୍ୟାଡାମ ଆଜି ଆସୁଛନ୍ତି।
କଣ ତାଙ୍କର ଗୋଟେ ଖୁସି ଅଛି ଆଉ ପ୍ରୋଗ୍ରାମ କରିଛନ୍ତି ଆଉ।
ଆମର ତ ସେମିତି କେହି ଆସନ୍ତି ନାହିଁ, ବେଳେବେଳେ ଆସନ୍ତି କୋଉଠି କେମିତି। ସେ ବର୍ଷ ତ କେହି ଆସିନଥିଲେ।
ନାଇଁ, ସେ ବର୍ଷ କେହି ଆସିନଥିଲେ।
ତିରସ୍ତା ବର୍ଷ ଆମେ ଆସିଥିଲୁ। ଗତ ବର୍ଷ ଛାଡ଼ି ତା ପର ବର୍ଷ କେହି ଆସିନଥିଲେ ତ, ଷ୍ଟାର କେହି ଆସିନଥିଲେ। ଏ ବର୍ଷ ଆସୁଛନ୍ତି।
ତୁଳସୀ ଆଉ ଶିବାନୀ ବି ଆସିଥିଲେ।
ତୁଳସୀ।
ଦୁଇଟା ଜାଗାରେ ଆସିଥିଲେ।
କିନ୍ତୁ କୋଣାର୍କରେ ଆସିନଥିଲେ।
କୋଣାର୍କରେ ଆସିଥିଲେ।
ଏ ବର୍ଷ।
ଏ ବର୍ଷ କାହିଁକି ଆଣିଲେ? ଏ ବର୍ଷ କାହିଁକି ଆଣିଲେ? ସେମିତି ସେଲ୍ ହେଇଥାନ୍ତା ବହୁତ, କିଛି ଅସୁବିଧା ନଥିଲା।
ଲୋକଙ୍କ ଡିମାଣ୍ଡରେ ଆଉ ପବ୍ଲିକ।
ଲୋକଙ୍କ ଡିମାଣ୍ଡରେ କିଛି ଆର୍ଟିଷ୍ଟକୁ ଦେଖିବେ। ଠିକ ଅଛି, ବଢ଼ିଆ କଥା।
ପବ୍ଲିକ ଡିମାଣ୍ଡ ଯାହା ରହୁଛି ଆଉ।
ହଁ, ନିଶ୍ଚିତ।
ନିଶ୍ଚିତ। ଭଲ ନାଟକ ବି ବଢିଆ ଅଛି ଆଜି।
ହଁ, ନାଟକ ଭଲ ଅଛି, ଜଗା ଧରିଛି ଜୀବନ ପଗା।
ଏଇ ବିଲ୍ଡିଂଟା ହେଇନଥିଲା, ଏଇ ବର୍ଷ ହେଇଛି।
ନାଇଁ, ଏଇ ବର୍ଷ ହେଇଛି ସେଟା।
ପେଣ୍ଡାଲଟା ଟିକେ ପଛକୁ ପଳେଇଛି।
ହଁ, ତାଙ୍କ ଏରିଆରେ ଖୁସିରେ ଜଣେ ଗେଷ୍ଟଙ୍କୁ ପ୍ରୋଗ୍ରାମ କରିଛନ୍ତି, ତେଣୁ ସେଇଟା ତାଙ୍କର ଇଚ୍ଛାରେ ସମସ୍ତେ ଚାହିଁଛନ୍ତି। ତେଣୁ ଆଜି ନାଟକ ଜଗା ଧରିଛି ଜୀବନ ପଗା। ଚାଲ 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 ଚାଲ, ଜିନିଷ ରଖିଦେବା, ସଇଲା।
ତାଙ୍କ ଘରଟା ବହୁତ ବଢିଆ।
ହଁ।
କିଛି ଅଭାବ ନାହିଁ।
ନାଇଁ, ସବୁ ଭଲ।
ଆମକୁ ବି ଗୋଟେ ଭଲ ରୁମ୍ ଦେଇଛନ୍ତି, ଏସି ଚଲେଇ ଦେଇଛନ୍ତି।
ନା, କଣ ଧରିଲା ବେଳକୁ ଛାଡ଼ ଛାଡ଼।
ଆଲିଆ ଭିତରେ ଅଛି।
ମୋ ଧର୍ମ, ମୋ କାମ ଗୁଣ ବଲ ଜଳିଲା ବେଳକୁ ପୁଅ କାଠରେ ଆଉ ଟିକେ
ମୁଁ ଯାହା କହୁଥିଲି ମନେ ଅଛି ନା ନାହିଁ?
ବାହାଘର କଥା ତ, ମୁଁ ବା ଚଉଠି ମୁଡରେ ଅଛି।
ପେପର ଆଣିଛ ନା ନାହିଁ?
ପେପର? କୋଉ ପେପର?